ଖାଲି କହୁଛି ମୁଁ ଖାଲି ଡ୍ୟାନ୍ସ କରିବି ଗୀତରେ, ଯେକୌଣସି ଗୋଟେ ଗୀତ ବାଜିଲେ ଖାଲି ଡ୍ୟାନ୍ସ କରିବି। ହାଇ। नहीं हो रहा। ओ ओ, कर लो डांस। ହ୍ୟାଲୋ, ହାଏ, ନମସ୍କାର, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍ ଅଛି, ଯେଉଁଟା ଆପଣମାନେ ଦେଖିବେ କ'ଣ କ'ଣ ହେଉଛି ସବୁ। ଆଗକୁ ଦେଖନ୍ତୁ କ'ଣ ଅଛି ଇଣ୍ଟରେଷ୍ଟିଂ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଜିନିଷ ଜାଣିପାରିବେ। ଆଉ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। फिर से करो, कैसे कर रहा था? फिर से करो, फिर से करो। अच्छा ठीक है, नीचे उतरो, जाओ साइकिल से नीचे उतरो। हो गया तुम्हारा चलाना साइकिल। हाँ, किन किन ओल्हଉଛି देखो, गिर जाओगे। मुंह बंद करो पहले। ତ ସେମିତି ପଡ଼ିଆ କାମ ସବୁ, କେମିତି ପଡ଼ିଯିବି, ପଡ଼ିଗଲେ ଏଠୁ କାନ୍ଦିବି, ବାଜିଲା ମାମା, ବାଜିଲା ଡାଡା, ବାଜିଲା। ଦୁଷ୍ଟ। ହେଇ, ଆମେ ବାହାରିଲୁ ଏବେ ସପିଂ କରିବା ପାଇଁ। ମାନବିକ ପୁରା ବ୍ୟସ୍ତ ହେଇଗଲାଣି, ଖାଲି ଚାଲ ଚାଲ ଚାଲ। କାହା ଆଜି ହବ ସାବିତ୍ରୀ ପାଇଁ ସପିଂ। ଭାଉଜ ଭାଇ ସେଠି ଆମକୁ ୱେଟ୍ କରିଛନ୍ତି, ତ ଆମେ ଚାଲିଲୁ ସେଠି ଦୋକାନରେ ପହଞ୍ଚି କଥା ହଉଛୁ। ଆମର ଶାଢ଼ୀ କିଣା ବି ହେଇଗଲା, ବଟ୍ ତାଙ୍କ ଭିତରେ ମନା କଲେ କି ଆଉ ସୁଟ୍ କରାହବନି। ତ ଭାଉଜ ବାକି ଶାଢ଼ୀ କିଣି ପାରିଲେନି, ତାଙ୍କୁ ପସନ୍ଦ ଆସିଲାନି କିଛି। ମୁଁ ଘରେ ଯାଇ ଦେଖେଇବି।
ପ୍ରଥମ ସାବିତ୍ରୀ ନା, ସେଥିପାଇଁ।
କିରେ ମାନବି, ତୁମ ଚପଲ କାଏ? ଇଏ ଟୋକା ଭିତରେ ଯାହା ହେଲା ତାକୁ ସବୁ ଜିନିଷ ଭିଡ଼ି ପକଉଛି।
ଆରେ ତାକୁ ପଇସା
ଶେଷରେ ଥିଲା ତାକୁ ପଇସା ବାକ୍ସକୁ ମିଳିଲା। ଆମେ ଆଉ ଗୋଟେ ଦୋକାନକୁ ଯାଉଛୁ ଏବେ, ଭାଉଜ ପାଇଁ ଶାଢ଼ୀ କିଣା ହବ। କ'ଣ କରିବି, ତାଙ୍କ ପ୍ରଥମ ସାବିତ୍ରୀ ତ ଖାଲି ବ୍ୟସ୍ତ ହୋଇ ପଡ଼ୁଛନ୍ତି, ଖାଲି କେମିତି ଖାଲି ୱାର୍କ ବାଲା ଶାଢ଼ୀ ଦରକାର, ତାଙ୍କୁ ମିଳୁନି। ଆମ ଭାଇ ତାକୁ ବେଶୀ କନଫ୍ୟୁଜ୍ କରୁଛି। ଘରେ ଆସି ଆମେ ପହଞ୍ଚି ଯାଇଛୁ। ବହୁତ ଖରା ହେଉଛି ବାହାରେ, ପୁରା ଖରାରେ ପୁରା ସିଝି ଯାଇଛୁ ଆମେ ମା ପୁଅ। ୟାକୁ ତ କିନ୍ତୁ ମଜା ଲାଗୁଛି ବାହାରକୁ ଗଲେ, ମାନେ ତାର ଖରା ବର୍ଷା କିଛି ଜଣାପଡ଼ୁନି, ବହୁତ ମଜା ତାର। ଯା ମୁଁ ରୋଷେଇ ଯାହା କରିଦେଇ ଯାଇଥିଲି, ନହେଲେ ହଇରାଣ ହେଇଥାନ୍ତି ଆସିଥିଲେ। ଖାଇବା ପିଇବା ସବୁ ସରିଯାଇଛି, ମାନବିକ ଖାଇକି ଶୋଇପଡ଼ିଲା। ଏଥିରେ ଅଛି ମୋର ଶାଢ଼ୀ, ବଟ୍ ମୁଁ ଏଇଟା ଦେଖେଇବିନି ଏବେ, ସାବିତ୍ରୀ ଦିନ ପିନ୍ଧିଲେ ଦେଖେଇବି ଆପଣମାନଙ୍କୁ। ତାକୁ ବି ଖୁଆଇ ବି ଯାଉଛି, ଖୁଆଇ ସାରିଲା ପରେ ସେ ଟିକେ ଶୋଇ ବି ପଡ଼ିବ, ତାକୁ ନିଦ ଲାଗିଲାଣି। ବୁଲି ବୁଲି ହାଲିଆ ହେଇଯାଇଛି ତ। ଆଉ ମୋର ଶାଢ଼ୀ କିଣା ବି ହେଇଗଲା। क्या हो गया? ଚାବିଟାକୁ ପୁରଉଛି ତାଲା ଭିତରେ, हो गया। ଆଉ ଯାହା ବି ସପିଂ ଅଛି ପଛରେ କରିବି, କାରଣ ଖରା ହେଉଛି ଆଉ କୁଆଡ଼େ କିଛି ଯାଇ ହେଲାନି, ସେଥିପାଇଁ ଭାଉଜ ଶାଢ଼ୀ କିଣିଲାନି ତ। ମାନବିକର ମୋର ଶୋଇକି ଉଠି ଯାଉଛୁ ଏବେ, ତାକୁ ଯାଉଛି କ୍ଷୀର ପିଆଇବି। ଆଉ ସିଏ ମୋତେ ଧରା ଛୁଆଁ ହିଁ ଦଉନି। आओ ना प्लीज। ଏ ଦେଖो ଆଣ୍ଟି जी ବାହାର ଦେଖो ଆଣ୍ଟି ଜି। ସେ ଖାଲି କହୁଛି ମୁଁ ଖାଲି ଡ୍ୟାନ୍ସ କରିବି ଗୀତରେ, ଯେକୌଣସି ଗୋଟେ ଗୀତ ବାଜିଲେ ଖାଲି ଡ୍ୟାନ୍ସ କରିବି। ହାଇ। नहीं हो रहा। ओ ओ, कर लो डांस कर लो। बोलो हरे राम हरे राम। इधर ये क्या है? देखो प्लेन जा रहा है, देखो प्लेन। जल्दी आ जाओ, जल्दी आ जाओ, जल्दी आ जाओ। କ୍ଷୀର ଟିକେ ପିଆଇବି ବୋଲିକି ତା ପଛରେ ମତେ କେତେ ଗୋଡ଼େଇବାକୁ ପଡୁଛି। P low, P low, P low. वहाँ जाएंगे अभी घूमने, मंदिर जाएंगे।
ଏବେ 8ଟା ହେଇଗଲାଣି। ମୁଁ ଟିକେ ମାନବୀକୁ ନେଇ ବାହାରକୁ ଯାଇଥିଲି। ବାହାରକୁ ମାନେ ଟିକେ ଅଗଣାକୁ ଯାଇଥିଲି, କାରଣ ସେ ସେଇଠି ଘର ଭିତରେ ରହିଲେ ଭାରି ବ୍ୟସ୍ତ ହେଉଛି ଦିନସାରା। ଯେହେତୁ ସେ ଘରେ ରହୁଛି, ସେଥିପାଇଁ ତାକୁ ଟିକେ ଭଲ ଲାଗୁନି, ତ ନେଇକି ଯାଇଥିଲି। ଏବେ ନେଇ ଆସିଲି ଘରକୁ। ଘରକୁ ତ ନେଇ ଆସିଲି, ଯେଉଁ ରୋଷେଇ କରିବି। ଆଜି ରୋଷେଇରେ ମୋର ଅଛି ଚାଉମିନ। ଚାଉମିନ ପାଇଁ ମୁଁ କିଛି ପ୍ରିପାରେସନ୍ ଅଳ୍ପ କିଛି କରିଛି। ଯାଉଛି ତାକୁ ଷ୍ଟାର୍ଟ କରିବି, କାରଣ ତାକୁ 8:30, 9ଟା ବାଜିଲେ ନିଦ ମାଡ଼ିବ। ସେଥିପାଇଁ ତା ଭିତରେ ଜଲ୍ଦି କରିକି କେମିତି ତାକୁ ଖାଇବାକୁ ଦେବାର ଅଛି। ବଟ୍ ସିଏ ନୁଡ଼ଲ୍ସ ଖାଇବନି, ତା କ୍ଷୀର ରୁଟି ବତୁରା ହେଇଛି, ସେ ସେଇଟା ଖାଇବ। ମୁଁ ଏଇଟା ବତୁରେଇ ଦେଇ ଯାଇଥିଲି, ନହେଲେ ହେବନି ନା, ଡେରି ହେଇଯିବ। ସେଥିପାଇଁ ବହୁତ ଦୁଷ୍ଟ ହେଉଛି। ଘରକୁ ପଳେଇ ଆସିଲାଣି ସିନା, ଭାରି ଦୁଷ୍ଟ ହେଉଛି। ମୁଁ ଚାଉମିନ ଷ୍ଟାର୍ଟ କରିବି ଯାଉଛି। ଚାଉମିନ ସିଝେଇକି ରଖିଦେଇଛି। ଏଠି ସବୁ ପରିବା କାଟି ଦେଇଛି। ଇଏ କୋବି, ପିଆଜ, ସିମଲା ମିର୍ଚ, ଗାଜର ଆଉ ଇଏ ଅଦା ଆଉ ରସୁଣର କିମା। ମାନବିକ କ'ଣ କରୁଛି ମୁଁ ଦେଖାଉଛି। ସାଇକେଲକୁ ଓଲଟେଇ ଦେଇଛି। ଓଲଟେଇକି ବସିକି ଟୁରୁ ଲଭ୍ ଦେଖାହେଉଛି ତାର। ଡ୍ୟାନ୍ସ କର ବେଟା, ଡ୍ୟାନ୍ସ କର, ଡ୍ୟାନ୍ସ କର। ହଁ, ସାଇକେଲ କେତେବେଳେ ଆମ ଘରେ ସିଧା ରହୁନି। କରିସାରିଲେ ଦେଖେଇବି କେମିତି ଦେଖାଯାଉଛି। ଚାଉମିନଟା ବହୁତ ଇଜି କରିବା ନା, ସେଥିପାଇଁ ସବୁବେଳେ କେତେ ସେ ରୁଟି ଖାଇବ, ଇଚ୍ଛା ହେଉନି ସବୁବେଳେ ରୁଟି ଖାଇ ଖାଇକି। ଚାଉମିନ ମୋ ରେଡ଼ି ହେଇଯାଇଛି। ହେଇ ମୁଁ ଯାଉଛି ଖାଇବି। ମାନବିକି ଖୁଆଇ ସାରିଲିଣି କ୍ଷୀର ରୁଟି। ଆକୁ ମୁଁ ଏମିତି ହାତରେ ଖାଇବି, ଚାମଚରେ ମୁଁ ଖାଇପାରିବିନି, କାରଣ ଚାମଚ ଖାଇବା ଆମେ ଛାଡ଼ି ଦେଇଛୁ। ଆଉ କାରଣ ସେ ଖୁଆଇ ଦେଉନି ଆଉ ଚାମଚରେ ଖାଇଲେ। ଚାମଚଟାକୁ ନେଇଯିବ, ସବୁ ଜିନିଷ ତଳେ ପକାଇଦେବ। ସରିଲା ଆମର ସବୁ କାମ, ଖିଆପିଆ ବି ସରିଲା। ଆମେ ଚାଲିଲୁ ଶୋଇବୁ। ଆମର ଗୁଡ୍ ନାଇଟ୍ ହେଇଗଲାଣି। ମାନବିକ ବି ରେଡ଼ି ଶୋଇବା ପାଇଁ। ଟିକେ ବଦମାସି କରିବ, ତାପରେ ଟିକେ ଗେହ୍ଲା ହେଇକି ଶୋଇବ। ଗୁଡ୍ ନାଇଟ୍ बोलो बेटा। इधर देख के बोलो, बोलो ବାଏ। ଆଉ ଇଏ ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ରହୁଛି, ଆସିବି ନେକ୍ସଟ ଭିଡ଼ିଓରେ। ଟାଟା।